ପିଲାମାନେ, Fourth semester SEC 2 compulsory subject math ଯୋଉ ରହିଛି, ତାର ଆଜି ପ୍ରଥମ କ୍ଲାସ୍ କରିବାକୁ ଆମେ ଯାଉଛେ। ସମସ୍ତେ ଏଇ କ୍ଲାସ୍ ଗୁଡ଼ିକୁ ଧ୍ୟାନ ଦେଇ ବୁଝିବାକୁ ଚେଷ୍ଟା କରିବେ, କାରଣ ଏଇ କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଆଜି ବି ବହୁତ ପିଲାମାନଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି ଯେ ମୁଁ ନବମ ଦଶମ ଶ୍ରେଣୀରେ ମ୍ୟାଥ୍ ଜଷ୍ଟ ପାସ୍ କରିକି ଆଇଛି, ମୋର କଣ ପ୍ଲସ୍ ଥ୍ରୀରେ ଏ ପ୍ଲସ୍ ରହିପାରିବ? ଆଜ୍ଞା ହଁ, ପ୍ଲସ୍ ଥ୍ରୀରେ ଏ ପ୍ଲସ୍ ନୁହେଁ, ଆପଣମାନଙ୍କର ଓ ରହିବ, ଆଉଟଷ୍ଟାଣ୍ଡିଂ ରହିବ। ଠିକ ଅଛି? ସମସ୍ତଙ୍କୁ ମୁଁ ଗୋଟିଏ କଥା କହୁଛି, ଧ୍ୟାନ ଦେଇ ମନେ ରଖନ୍ତୁ। ଯଦି ଆପଣମାନେ କ୍ଲାସଟିକୁ ଧ୍ୟାନ ଦେଇ ବୁଝିବେ, ଆପଣଙ୍କୁ କୌଣସି ବୁକ୍ ଦରକାର ପଡିବନି କି କଲେଜରେ କ୍ଲାସ ହଉ କି ନ ହଉ, ଆପଣମାନେ ସମସ୍ତେ ଡିଗ୍ରୀ କ୍ଲାସ ଓଡ଼ିଶାକୁ ଫଲୋ କରିବେ। ଆଉ ଯେ ପର୍ଯ୍ୟନ୍ତ ମୁଁ ଅଛି, ଆପଣମାନଙ୍କର ସମସ୍ତଙ୍କର 100% ମ୍ୟାଥରେ 100% ରହିବ। ଠିକ ଅଛି? କାରଣ ମ୍ୟାଥରେ ଆପଣଙ୍କର ଗୋଟେ ମାର୍କ କେହି କାଟିବାକୁ ନଥିବେ। ପିଲାମାନେ, ସମସ୍ତେ ବୁକ୍ ର ଯୋଉ ଫ୍ରଣ୍ଟ ପେଜରେ ଆମର ଯାହା ସବୁ ରହିଛି, ତାକୁ ସବୁବେଳେ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଠିକ ଅଛି? ସବୁ ୟୁନିଭର୍ସିଟି ହଉ କିମ୍ବା ଯେକୌଣସି କଲେଜ ହଉ, ସମସ୍ତଙ୍କର କାହାର 1 ମାର୍କ ଆସିପାରେ ଏଇ କ୍ୱେଶ୍ଚନ, କାହାର ମଧ୍ୟ 2 ମାର୍କ ଆସିପାରେ, କିନ୍ତୁ ଆସିବାଟା କମ୍ପଲସରି। ତ ମୁଁ କହିଦେଉଛି ମ୍ୟାଥଟାକୁ କାହିଁ ସ୍ପେଶାଲ କୋର୍ସ କୁହାଯାଇଛି। ତ ମ୍ୟାଥଟା ହେଲା କଣ ନା ବେସିକ ଫଣ୍ଡାମେଣ୍ଟାଲରୁ ଯଦି ଆପଣମାନେ ପୁରା 100% କ୍ଲିୟର ଥିବେ, ତାହେଲେ ଆପଣମାନେ କଣ ଯେକୌଣସି କ୍ୱେଶ୍ଚନ ଆସିଲେ ବି କରିପାରିବେ। କାରଣ ମ୍ୟାଥରେ ସର୍ଟ କ୍ୱେଶ୍ଚନ ଗୁଡ଼ିକ କଣ ନା ଆମକୁ ଟିକେ ହାର୍ଡ ଲାଗେ। ଯଦି ଆମେ ଫଣ୍ଡାମେଣ୍ଟାଲ କ୍ଲିୟର ହେଇକି ଯିବା, ତାହେଲେ ଆମମାନଙ୍କୁ ଯେକୌଣସି କ୍ୱେଶ୍ଚନ ଦେବ, ଆମେ ଇଜିଲି ତାକୁ କଣ ନା ସଲ୍ଭ କରିପାରିବା। ଯଦି ବି ଆପଣମାନଙ୍କ ପାଖରେ ବୁକ୍ ନଥାଏ, ତାହେଲେ ଆପଣମାନେ ଡିଗ୍ରୀ କ୍ଲାସ୍ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇପାରିବେ, ଯୋଉଠି ଆମେ କଣ ନା ବୁକ୍ ପ୍ରୋଭାଇଡ କରିଦେଇଛୁ। ଆପଣମାନେ ସମସ୍ତେ ଇଜିଲି ଡାଉନଲୋଡ କରିକି ସବୁ ଦେଖିପାରିବେ। ଦେଖନ୍ତୁ, ଆଉ ଗୋଟେ କଥା, ଆମର ଯୋଉ ରହିଲା କଣ ନା ପ୍ରଥମ ରହିଲା ଡେଫିନେସନ ଗୁଡ଼ିକ ରହିଲା। ଏଇ ଡେଫିନେସନ ଗୁଡ଼ିକ, ଏଇ ଯୋଉ କ୍ୱେଶ୍ଚିନ୍ ଗୁଡ଼ିକ ରହିଲା, ଏଗୁଡ଼ା ପରୀକ୍ଷାରେ 1 ମାର୍କରେ ଆସିବ। ଠିକ ଅଛି? ହୁଏତ ଏଗୁଡ଼ା 2 ମାର୍କରେ ବି ଆସିପାରେ, ତ ମନେ ରଖିବାକୁ ଚେଷ୍ଟା କରନ୍ତୁ। ମୁଁ ସିମ୍ପଲି ୱେରେ ଆପଣମାନଙ୍କୁ ବୁଝେଇବି। ବହିର ଫ୍ରଣ୍ଟ ପେଜରେ ଯାହା ଅଛି, ମୁଁ ସବୁ ହ୍ୱାଇଟ ବୋର୍ଡରେ ତାକୁ ଲେଖିଦେଇଛି। ଆପଣମାନେ ସମସ୍ତେ କଣ କ୍ଲିୟର ହେଇକିନା ବୁଝନ୍ତୁ। ମୁଁ ଯାହା ଯାହା ଆକୁ ସର୍ଟରେ କହିବି, ଆପଣମାନେ ସମସ୍ତେ ଇଜିଲି ମନେ ରଖିଦେବେ। ଦେଖନ୍ତୁ, ହୋଲ ନମ୍ବର୍ସ ଆମେ କଣ ଜାଣିବା? ହୋଲ ନମ୍ବର୍ସ ଆମର ରହିଲା all positive numbers including zero। ଆଚ୍ଛା, ସେ କଣ କହିଲା ନା ସବୁ ପଜିଟିଭ ନମ୍ବର ଆଉ ଜିରୋ କୁ ଇନକ୍ଲୁଡ କଲେ ଆମେ ଯେଉଁ ସଂଖ୍ୟା ଗୁଡ଼ିକ ପାଇବା, ତାକୁ ଆମେ କଣ କହିବା ନା ହୋଲ ନମ୍ବର୍ସ କହିବା। ଜାଣିପାରିଲେ ସମସ୍ତେ? କ୍ଲିୟର? ଦେଖନ୍ତୁ, ଫର ଏକ୍ସାମ୍ପଲ ଆମର କଣ ରହିଲା ନା ଫର ଏକ୍ସାମ୍ପଲ ରହିଲା 0 ରହିଲା, 1 ରହିଲା, 2 ରହିଲା, 3 ରହିଲା। ଠିକ ଅଛି? କାରଣ କହିଛି ପଜିଟିଭ ନମ୍ବର ଆଉ ଇନକ୍ଲୁଡ ଜିରୋ। ନେକ୍ସଟ ଆସିବା ପ୍ରାଇମ ନମ୍ବରକୁ। ପ୍ରାଇମ ନମ୍ବର କଣ ରହିଲା? ମୌଳିକ ସଂଖ୍ୟା ଆମେ ଯାହାକୁ ଜାଣିଛେ, ମୌଳିକ ସଂଖ୍ୟା ଆମେ କାହାକୁ ଜାଣିଛେ ନା ସେଟା କଣ ନା divisible by only by itself and 1। ଆଚ୍ଛା, ସେଟା ନିଜ ଦ୍ୱାରା କଣ ବିଭାଜ୍ୟ ହଉଥିବ ଆଉ ଏକ ଦ୍ୱାରା କଣ ହଉଥିବ ନା ଏକଟା ତାର କଣ ନା ଗୁଣନୀୟକ ହଉଥିବ। ଠିକ ଅଛି? ଯାହାର ଗୁଣନୀୟକ କଣ ମାତ୍ର ଗୋଟିଏ ଥିବ ଆଉ କଣ ନା ସେଟା ନିଜ ସାଙ୍ଗରେ କଣ ନା ଡିଭିଜିବଲ ହେଇପାରୁଥିବ। ଠିକ ଅଛି? ତାହେଲେ ସେଟାକୁ ଆମେ କଣ କହିବା ନା ପ୍ରାଇମ ନମ୍ବର କହିବା। ଯେମିତି କି କଣ, ଫର ଏକ୍ସାମ୍ପଲ 2, 3, 5, 7। 2 ଟା ଦେଖନ୍ତୁ, ଏଠି କଣ ହବ ନା 2 2 1 ହବ, ଆଉ ଗୋଟେ କଣ ହବ ନା ତାର 1 ହବ ଗୋଟେ, ଆଉ କଣ ନା ସେଟା ନିଜ ଦ୍ୱାରା ହବ। 3 ଟା ସେମିତି କଣ, 3 ଟା ହବ 3 2 ଯା 1। ଠିକ ଅଛି? 3 ହବ ଆଉ କଣ ନା 1 ହବ। ଜାଣିପାରିଲେ ସମସ୍ତେ? ତାପରେ ଆସିବା ଆମେ କଣ ନା ଆମେ ଯିବା ପ୍ରାଇମ ନମ୍ବର ଜାଣିଲେ, ସେମିତି କୋ ପ୍ରାଇମ ଜାଣିବା। ମୁଁ ଏଠି ସିମ୍ପଲି ୱେରେ ବୁଝେଇ ଦଉଛି। କୋ ପ୍ରାଇମ ଟା ଆମର କଣ ହବ? କୋ ପ୍ରାଇମ ଟା ଆମର କଣ, ଯୋଉଟା ଆମେ ଯୋଗ ମୌଳିକ ସଂଖ୍ୟା ଜାଣେ, ଯୌଗିକ ସଂଖ୍ୟା ଜାଣେ। ଯୌଗିକ ସଂଖ୍ୟାଟା କଣ ନା ତାର ଏକରୁ ଅଧିକ ଗୁଣନୀୟକ ଥିବ। ଠିକ ଅଛି? ଦେଖନ୍ତୁ, ଏଠି ଏକରୁ ଅଧିକ ଗୁଣନୀୟକ କେମିତି ଥିବ? ଚାରିଟା ଦେଖନ୍ତୁ, ଫର ଏକ୍ସାମ୍ପଲ ଚାରି ମୁଁ ନେଲି। ଚାରିଟା କଣ ନା ଚାରିଟା ହବ ଆମର କଣ ନା ଚାରି କେ ଚାରି ହବ, ଆଉ ଗୋଟେ ଜିନିଷ ହବ ଦୁଇ ଦୁନେ ଚାରି ହବ। ଠିକ ଅଛି? ଏଠି କେଇଟା ଆସିଲେ? ଚାରି ଆସିଲା ଗୋଟେ, ଏକ ଆସିଲା ଗୋଟେ, କିନ୍ତୁ ଏଠି ଟୁ ଗୋଟେ ଏକ୍ସଟ୍ରା ଆସିଲା। ତ କଣ ଏଟା ନା କୋ ପ୍ରାଇମ ଏଟା କଣ ହବ ନା ଇନଭଲଭ ହବ। ଜାଣିପାରିଲେ ସମସ୍ତେ? କ୍ଲିୟର? ଏବେ ଯିବା ନେକ୍ସଟ। ନେକ୍ସଟ ରେ କଣ ହେଲା? ଇଣ୍ଟିଜର୍ସ। ଇଣ୍ଟିଜର୍ସ ଆମେ କଣ ଜାଣିଛେ? ଯୋଉଟା ଜାଣିଛେ ସଂଖ୍ୟା ବା ଅଖଣ୍ଡ ସଂଖ୍ୟା। ଠିକ ଅଛି? ଇଣ୍ଟିଜର୍ସ ଆମେ କାହାକୁ କହିବା ନା all the positive and negative numbers। ଠିକ ଅଛି? All the positive and negative numbers including zero, ତାକୁ ଆମେ କଣ କହିବା? ଇଣ୍ଟିଜର୍ସ କହିବା। ସମସ୍ତେ ମନେ ରଖନ୍ତୁ, -2 for example, -1, 0, 1, 2, ଏମାନେ ସବୁ କଣ ନା ଇଣ୍ଟିଜର୍ସ। ସମସ୍ତେ କ୍ଲିୟର ହେଇଗଲେ? ନେକ୍ସଟ ଯିବା ରେସନାଲ ନମ୍ବର। ରେସନାଲ ନମ୍ବରରେ କଣ ରହିଲା? ଯାହାକୁ ଆମେ ଜାଣିଛେ କଣ ନା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାରେ କଣ ରହିଲା? The set of numbers which can written in the form p by q। ଆଚ୍ଛା, p by q ରେ ଆମେ ଯାହାକୁ ଲେଖି ପାରିବା, ତାକୁ ଆମେ କଣ କହିବା ନା ରେସନାଲ ନମ୍ବର କହିବା। ଠିକ ଅଛି? ଫର ଏକ୍ସାମ୍ପଲ ଆମେ ଦେଇଛେ 115 by 4, 26 by 5। Clear? ଏବେ ଯିବା ଆମେ କୋଉଠିକି? ଇରେସନାଲ ନମ୍ବରକୁ। ଇରେସନାଲ ନମ୍ବର ରହିଲା କଣ ନା ଆମର ଅପରିମେୟ ସଂଖ୍ୟା। ଦେଖନ୍ତୁ, ଅପରିମେୟ ସଂଖ୍ୟାରେ ଆମେ କଣ ରହିଲା? The set of numbers which cannot be written in the form କଣ ନା p by q form ରେ ଆମେ ଯାହାକୁ ଲେଖି ପାରିବାନି, ତାକୁ ଆମେ କଣ କହିବା? ତାକୁ ଆମେ କହିବା ଇରେସନାଲ ନମ୍ବର କହିବା। ସମସ୍ତେ ଜାଣିପାରିଲେ?
ଇରେସନାଲ ନମ୍ବର ଯୋଉ ଅପରିମେୟ ସଂଖ୍ୟା, ପାଇ ଗୋଟେ ଅପରିମେୟ ସଂଖ୍ୟା, ଏଇଟା ସମସ୍ତେ ମନେ ରଖନ୍ତୁ। ଏଇଟା ସର୍ଟ କ୍ୱେଶ୍ଚିନ୍ ଆସିପାରେ, ଠିକ ଅଛି, ଯେ from which of the following is called କଣ ନା ଇରେସନାଲ ନମ୍ବର। ଅପସନ ଚାରିଟା ଦେଇଥିବ, ତା ଦେହରେ ପାଇ ଦେଇଥିବ, ଆପଣ ସମସ୍ତେ ପାଇକୁ ଠିକ ମାରିବେ, ଠିକ ଅଛି, କ୍ଲିୟର? ନେକ୍ସଟ ଯିବା ରିଏଲ ନମ୍ବର୍ସ। ରିଏଲ ନମ୍ବର୍ସ କଣ ନା contains set of whole number, integers, rational or irrational number। ଯୋଉ ସବୁ କଣ ନା ହୋଲ ନମ୍ବର ଆଉ ରହିଲା କଣ ନା ଇଣ୍ଟିଜର୍ସ ରହିଲା, ରେସନାଲ ନମ୍ବର ରହିଲା, ଇରେସନାଲ ନମ୍ବର ରହିଲା, ସେମାନଙ୍କୁ ଗୋଟେ ସେଟ୍ ରୂପରେ ଆମେ ଯଦି ଧରିବା, ତାକୁ ଆମେ କଣ କହିବା? ତାକୁ ଆମେ କହିବା ରିଏଲ ନମ୍ବର କହିବା। ଆଚ୍ଛା, ଠିକ ଅଛି। ହୋଲ ନମ୍ବର ଯେମିତି କଣ ଏକ୍ସାମ୍ପଲ ନେଇଯିବା 1, ଠିକ ଅଛି। ସେମିତି ଇଣ୍ଟିଜର୍ସ ଆମେ ଏକ୍ସାମ୍ପଲ ନେଇଯିବା 0। ସେମିତି କଣ ରେସନାଲ ଆମେ ନେଇଯିବା କଣ ନା 115/4। ସେମିତି ଇରେସନାଲ ନେଇଯିବା ପାଇ, ଠିକ ଅଛି। ସମସ୍ତେ କ୍ଲିୟର ହେଇଗଲେ ନା କାହା ମନରେ କୌଣସି ପ୍ରକାର ଡାଉଟ ରହିଲା? ସମସ୍ତେ ବୁକ୍ ର ଫ୍ରଣ୍ଟ ପେଜ ଟୁ ଆଉ ଥରେ ମଧ୍ୟ ଦେଖିଦେବେ ଯଦି କୌଣସି ପ୍ରକାର ଡାଉଟ ଥାଏ। I Hope ଆପଣମାନଙ୍କ କାହା ମନରେ ବି ଡାଉଟ ନଥିବ, କାରଣ ମୁଁ ଆକୁ ବହୁତ ସର୍ଟ ୱେରେ ଆପଣମାନଙ୍କୁ ବୁଝେଇଦେଲି, ଆପଣମାନେ ସମସ୍ତେ ସମ୍ପୂର୍ଣ୍ଣ ରୂପେ କ୍ଲିୟର ହେଇଥିବେ। ଚାଲନ୍ତୁ, ଏବେ ଯିବା ଆମେ କୋଉଠିକି? ଆମର ଯୋଉ ରହିଲା ବୁକ୍ ରେ ସମସ୍ତେ ଦେଖୁଥିବେ ଏଇ ଯୋଉ ବେସିକ ଫର୍ମୁଲା ରହିଲା, ଠିକ ଅଛି। ଏଇ ବେସିକ ଫର୍ମୁଲାକୁ ଆପଣମାନେ ଟିକେ ମନେ ରଖିଥିବେ, ଠିକ ଅଛି। ଆଉ ଗୋଟେ କଥା, ଆମେ ଯୋଉ ସଲ୍ଭ ଏକ୍ସାମ୍ପଲ ରହିଲା ତାକୁ ଆମେ ଏବେ କରିବା, ଠିକ ଅଛି। ସମସ୍ତେ ଏଗୁଡ଼ିକୁ ଧ୍ୟାନ ଦେଇ ଦେଖନ୍ତୁ, କାରଣ ଏଇ କ୍ୱେଶ୍ଚିନ୍ ଗୁଡ଼ିକ 100% ଆସିବ। ହୁଏତ ଏଠି କଣ ନା ଡିଜିଟ ଚେଞ୍ଜ କରିପାରେ, ଠିକ ଅଛି। ଆଇଦର କଣ ନା ସେ ଷ୍ଟେପ କୁ ଆପଣମାନଙ୍କୁ ଏମିତି ଦେଇଥିବ, ଆପଣମାନେ କଣ ନା କନଫ୍ୟୁଜ ହେଇଯିବେ। କନଫ୍ୟୁଜ ହବାର କିଛି ନାହିଁ, ମୁଁ ଆପଣଙ୍କୁ ସେଇ ୱେରେ ହିଁ ବୁଝେଇବି। ଆଚ୍ଛା, ଆମର ଯୋଉ ସଲ୍ଭ ଏକ୍ସାମ୍ପଲ ଏବେ ଆସିଲା, ଠିକ ଅଛି। ସଲ୍ଭ ଏକ୍ସାମ୍ପଲ ଆମର ପ୍ରଥମ କ୍ୱେଶ୍ଚିନ୍ ଟି ମୁଁ ହ୍ୱାଇଟ ବୋର୍ଡରେ ଲେଖିଦେଇଛି। ସମସ୍ତେ ଆପଣମାନେ ମଧ୍ୟ ନୋଟ ଡାଉନ କରିବାକୁ ଚେଷ୍ଟା କରନ୍ତୁ ଆଉ ବୁଝିବାକୁ ମଧ୍ୟ ଚେଷ୍ଟା କରନ୍ତୁ। ମୁଁ ଯାହା ଯାହା ବି କହିବି ବହୁତ ସିମ୍ପଲି ୱେରେ କହିବି। ଦେଖନ୍ତୁ, କ୍ୱେଶ୍ଚିନ୍ ଆମକୁ ଦେଲା କଣ ନା if 1/3 of 1/4 of a number, ଠିକ ଅଛି। କଣ ଦେଲା ନା ଏକ ତୃତୀୟାଂଶ, ଏକ ଚତୁର୍ଥାଂଶ, ଗୋଟେ ନମ୍ବରର ଏକ ତୃତୀୟାଂଶ ଆଉ ଏକ ଚତୁର୍ଥାଂଶ ଆଉ ସେ ନମ୍ବରଟା କେତେ ହେବେ ନା 15 ହେବେ। କ୍ୱେଶ୍ଚିନ୍ ଆମକୁ କଣ ଗିଭେନ୍ ଦେଲା ଦେଖନ୍ତୁ। ଆମେ ଗୋଟେ ଜିନିଷ, ଗୋଟେ ନମ୍ବର ଜାଣିନେ ସେ ନମ୍ବରଟା କେତେ, ତ ସେ ନମ୍ବରଟାକୁ ଆମେ କଣ ନବା? Let the number be x। ଆଚ୍ଛା, ସେ ନମ୍ବରଟାକୁ ଆମେ x ନେଇଗଲେ, କାରଣ ଆମେ ଜାଣିନେ ସେ ନମ୍ବରଟାର ଭ୍ୟାଲୁ କେତେ, ଠିକ ଅଛି। Let the number be x। ଆଚ୍ଛା, ଗିଭେନ୍ ଆମ କ୍ୱେଶ୍ଚିନ୍ ରେ କଣ ଦେଇଛି? କ୍ୱେଶ୍ଚିନ୍ ରେ ମୁଁ ଦେଇଛି ଏକ ତୃତୀୟାଂଶ of 1/3 of 1/4 of x is equal to 15। ଦେଖନ୍ତୁ, କ୍ୱେଶ୍ଚିନ୍ ଯାହା ଦେଇଛି ମୁଁ ସେୟା ଲେଖିଲି, କିଛି ବାହାରୁ ଲେଖିନି କି କିଛି କ୍ୱେଶ୍ଚିନ୍ ଯାହା ଦେଇଛି ତାହା ଲେଖିଲି, କିଛି ମୁଁ ବାହାରୁ ଲେଖିନି, ଠିକ ଅଛି। କ୍ୱେଶ୍ଚିନ୍ କୁ ସବୁବେଳେ ବାରମ୍ବାର ପଢିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କୁ କୌଣସି ପ୍ରକାର କନଫ୍ୟୁଜନ ଥାଏ ତାହେଲେ କ୍ୱେଶ୍ଚିନ୍ ଟା ପଢିବାକୁ ଚେଷ୍ଟା, ସବୁବେଳେ କ୍ୱେଶ୍ଚିନ୍ ଟା ଯିଏ 50% ଜାଣିଥିବ ସିଏ ଆନ୍ସର 100% କରିଦେବ, ଠିକ ଅଛି। ଦେଖନ୍ତୁ, 1/3 of 1/4 of a number is 15। ଆଚ୍ଛା, ନମ୍ବରଟା ମୁଁ ଜାଣିନି କେତେ, ନମ୍ବରଟାକୁ ମୁଁ ଫାର୍ଷ୍ଟ ନେଲି କଣ x ନେଲି। ତାପରେ ଦେଖନ୍ତୁ, ଏଠି ଦେଲା ସେ ନମ୍ବରଟାର ଏକ ତୃତୀୟାଂଶ ଆଉ ଏକ ଚତୁର୍ଥାଂଶ ଆଉ ସେ ନମ୍ବରଟା କେତେ ହେବେ? 15 ହେବେ, ଠିକ ଅଛି। 15 ଦେଇଦେଇଛି ଆମ କ୍ୱେଶ୍ଚିନ୍, ଠିକ ଅଛି। ମୁଁ ସେ ଯୋଉ 15 ଲେଖିଦେଲି is equal to. ତାପରେ ଦେଖନ୍ତୁ, ଏଠି ସଲ୍ୟୁସନ କରିବା। ଅଫ୍ ଟା ସବୁବେଳେ ମନେ ରଖନ୍ତୁ, ଏଠି ଯୋଉ ଅଫ୍ ଥାଏ ଏଟା ହେଲା କଣ ନା ମଲ୍ଟିପୁଲ ଆକାରରେ ଥାଏ, ଠିକ ଅଛି। ଅଫ୍ କୁ ଆମେ କଣ ଜାଣିଛେ ନା ଗୁଣନ ଆକାରରେ ଜାଣିଛେ, ଠିକ ଅଛି। 1/3 into 1/4 into x is equal to 15 ପାଇଗଲେ ଏତିକି। ଏବେ ଆକୁ ସଲ୍ୟୁସନ କରିବା, କେତେ ହେଇଯିବ ନା 4 3 12 ହେଇଯିବ, ଠିକ ଅଛି। 1/12 into x is equal to 15, ଠିକ ଅଛି। ଦେନ୍ କଣ ହେଇଯିବ ନା ହେଇଯିବ ଆମର x by 12 is equal to 15। ଆପଣ ସମସ୍ତେ ଜାଣିଥିବେ, ଯଦି ଏପଟେ ଗୋଟେ ଜିନିଷ ହରାଇକି ଥାଏ ସେପଟେ ଗଲେ କଣ ହେଇଯିବ? ଗୁଣା ହେଇଯିବ। ଯଦି ଏପଟେ ଗୋଟେ ଜିନିଷଟା କଣ ଥାଏ ହରା ଗୁଣା ହେଇକି ଥାଏ ସେପଟେ ଗଲେ କଣ ହବ ନା ହରା ହେଇଯିବ। ସେମିତି ଏକରୁ ଯଦି ମାଇନସ ଆକାରରେ ଥିବ ସେକରୁ ଗଲେ କଣ ହେଇଯିବ? ପ୍ଲସ ହେଇଯିବ। ସେମିତି ଏକରେ ପ୍ଲସ ଥିଲେ ସେକରୁ ଗଲେ ମାଇନସ ହେଇଯିବ। ସମସ୍ତେ କ୍ଲିୟର ହେଇଗଲେ? ଆଉ ଗୋଟେ ଜିନିଷ ଏଠି ମନେ ରଖନ୍ତୁ, ଏଇପଟେ କଣ ହେଇଛି ନା ହରା ହେଇଛି, ସେକରୁ ଗଲେ କଣ ହେଇଯିବ ନା ଗୁଣା ହେଇଯିବ, ଠିକ ଅଛି। ତାହେଲେ x is equal to 12 into 15 is equal to କେତେ ହେଇଯିବ? 180। ଆଚ୍ଛା, 12 ଆଉ 15 ଗୁଣି ଦଉନାହାନ୍ତି, କେତେ ହେଇଯିବ? 180 ହେଇଯିବ। ଜାଣିପାରିଲେ ସମସ୍ତେ? କ୍ଲିୟର ହେଇଗଲେ? ଦେନ୍ ଆମେ ଯିବା କଣ x ଆମେ ପାଇଗଲେ କେତେ? X ପାଇଗଲେ 180। ଏବେ ଆମକୁ କ୍ୱେଶ୍ଚିନ୍ ରେ କଣ ଦେଇଛି ନା ଆକର୍ଡିଂ ଟୁ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ଆମକୁ କଣ ଦେଲା ନା then 3/10 of that number is, that number ମାନେ କଣ ସେ ଯୋଉ x ଟା। ଆଚ୍ଛା, ସେ x ର କେତେ ନା 3/10, ଠିକ ଅଛି। 3/10 ଟା କେତେ ହବ ଆମେ ବାହାର କରିଦେବା ସିମ୍ପଲି। କେତେ ନା 3/10 into 180 is equal to କେତେ ହେଇଯିବ? କ୍ୱେଶ୍ଚିନ୍ ଆମକୁ ଯାହା ଦେଇଛି, ଠିକ ଅଛି। କ୍ୱେଶ୍ଚିନ୍ ଆମକୁ କଣ ଦେଲା ନା ସେହି ନମ୍ବରର 3/10 ଟା କେତେ ହବ।
ଆଚ୍ଛା, 3 by 10 into 180 is equal to କେତେ ହେଇଯିବ? ଆଚ୍ଛା, ଏଠି ଯୋଉ ଆମକୁ ଦେଲା କଣ ନା ରିକ୍ୱାରମେଣ୍ଟ ନମ୍ବରଟା ଦେଲା, ରିକ୍ୱାୟାର୍ଡ ନମ୍ବର ଯୋଉଟା ଦରକାର, ଯୋଉ ନମ୍ବରଟା, ସେ ନମ୍ବରଟାକୁ ଆମେ ପାଇବା ପାଇଁ କଣ କରିବା ନା ଏବେ ଆମେ ସଲ୍ୟୁସନ କରିବା। 3 by 10 into 180 କେତେ ହେଇଯିବ? ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଠିକ ଅଛି। 18 ତିରି କେତେ? 54। ସମସ୍ତେ ଜାଣିପାରିଲେ? ଆନ୍ସର ଆମର କେତେ ହେଇଯିବ? ଆନ୍ସର ଆମର ରହିଲା 54। ସମସ୍ତେ କ୍ଲିୟର ହେଇଗଲେ ନା କାହା ମନରେ କୌଣସି ପ୍ରକାର ଡାଉଟ ରହିଲା? ଯଦି ଡାଉଟ ରହିଲା, ଫାଷ୍ଟରୁ ଟିକେ ଏ ଭିଡିଓଟିକୁ ମଧ୍ୟ ଦେଖନ୍ତୁ, ଠିକ ଅଛି। ଫାଷ୍ଟରୁ ଯଦି ଆପଣମାନେ କୋଉଠି ବି ସ୍କିପ୍ କରିଥିବେ, ଜମା ବୁଝିପାରିବେନି, କାରଣ ମୁଁ ପୁରା ବେସିକ ଫଣ୍ଡାମେଣ୍ଟାଲକୁ ନେଇକି ହିଁ ଆପଣଙ୍କୁ ଆନ୍ସର ବାହାର କରି ଦେଖେଇଲି, ଠିକ ଅଛି। ଆପଣମାନେ 100% କ୍ଲିୟର ହେଇଥିବେ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କି। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ଟାକୁ ମଧ୍ୟ ମୁଁ ହ୍ୱାଇଟ୍ ବୋର୍ଡରେ ଲେଖିଦେଇଛି, ଆପଣମାନେ ସମସ୍ତେ ଦେଖନ୍ତୁ। କ୍ୱେଶ୍ଚିନ୍ କଣ ଦେଲା? The sum of two numbers. ଆଚ୍ଛା, ଯୋଉ ଦୁଇଟା ନମ୍ବର କଣ ନା ଯୋଗଫଳ, ଠିକ ଅଛି, କେତେ ହବ? 25। And their difference is 13। ଆଚ୍ଛା, ସେମାନଙ୍କ ଭିତରେ ଯୋଉ ବିୟୋଗ ଫଳଟା କେତେ ନା 13। ଆଚ୍ଛା, ସେମାନଙ୍କର ପ୍ରଡକ୍ଟ ପଚାରିଛି, ମାନେ ସେ ସଂଖ୍ୟା ଦୁଇଟିର କଣ ନା ଗୁଣନ ପଚାରିଛି, ଠିକ ଅଛି। ସେ ସଂଖ୍ୟା ଦୁଇଟାକୁ ଗୁଣିଲେ ଆମେ କେତେ ପାଇବା, ଠିକ ଅଛି। ଆମେ ସଂଖ୍ୟା ଦୁଇଟା ଜାଣିନେ ଏପର୍ଯ୍ୟନ୍ତ, ଠିକ ଅଛି। ଆନ୍ସର ଦେଇକିନା ଆମେ ଲେଖିବା କଣ ନା ଲେଖିବା let the numbers be x and y। ଆଚ୍ଛା, let the numbers be x and y ଆମେ ନେଇଗଲେ, ଠିକ ଅଛି। କାରଣ ଏଠି କଣ ନା ଦିଟା ନମ୍ବର ଦେଇଛି, the sum of two numbers। ଏଠି କଣ ଦେଇଛି? Their difference। Their difference ମାନେ କଣ? ସେ ଦିଟା ନମ୍ବର ଭିତରେ ମଧ୍ୟ ଡିଫରେନ୍ସ। ଆଚ୍ଛା, ଦିଟା ନମ୍ବର ଆମେ ଯେକୌଣସି ନମ୍ବର ଆମେ ଯଦି ଜାଣିନେ, ତାକୁ ଆମେ କଣ ନେବା? X ନବା ନହେଲେ y ନବା। ଯଦି ଦିଟା ନମ୍ବର ଦେଇଛି, ତାକୁ ଆମେ କଣ ନବା? X ନବା ଆଉ ଗୋଟେକୁ y ନବା, ଠିକ ଅଛି। ସେମିତି ଆମେ କଣ ନେଇଗଲେ? ଗୋଟେକୁ ନେଇଗଲେ x ଆଉ ଗୋଟେକୁ ନେଇଗଲେ y। ଆଚ୍ଛା, କ୍ୱେଶ୍ଚିନ୍ ଆମକୁ କଣ ଦେଲା? ଗିଭେନ୍ ଦେଲା, ଗିଭେନ୍ ଦେଇଛି ଏଠି the sum of two numbers। ଆଚ୍ଛା, sum of two numbers is 25। ଆଚ୍ଛା, x plus y ଆମକୁ ଦେଇଦେଲା କେତେ? 25। ଦେନ୍ ଆମକୁ କଣ ଦେଲା ନା ଦେଲା and their difference is 13। X minus y ଦେଲା କେତେ? 13। ଆଚ୍ଛା, ଆମକୁ କ୍ୱେଶ୍ଚିନ୍ ରେ ଯାହା ଯାହା ଦେଇଥିଲା ଗିଭେନ୍, ଆମେ ତାକୁ ଲେଖିଦେଲେ। କଣ ଲେଖିଲେ ନା sum of two numbers is 25 and their difference is 13। ଆଚ୍ଛା, x plus y ହେଇଗଲା କେତେ? 25। ସେମିତି x minus y ହେଇଗଲା କେତେ? 13 ହେଇଗଲା। ସମସ୍ତେ ଜାଣିପାରିଲେ? ଆଉ ଗୋଟେ ଜିନିଷଟି ମନେ ରଖନ୍ତୁ, ଏଠି ଆମେ ଯଦି ଆମକୁ ସେ ପ୍ରଡକ୍ଟ ପଚାରିଲା, ମାନେ x into y, ମାନେ ଦେଲା x y ଟା ଆମକୁ ପଚାରିଛି କେତେ। ଆଚ୍ଛା, ମୁଁ ଗୋଟେ କଥା କହି ରଖୁଛି, ଆମେ ଏଠି ସୂତ୍ର ଦେଖନ୍ତୁ, ବୁକ୍ ରେ ଗୋଟେ ଜିନିଷ ଯଦି PDF ଆପଣମାନଙ୍କର ଥିବ, ଆପଣମାନେ ଓପନ କରିପାରିବେ, ବୁକ୍ ବି ଯଦି ଅଛି ଆପଣମାନେ ଦେଖିପାରିବେ। ବେସିକ ଯୋଉ ସୂତ୍ର ଗୁରା, ବେସିକ ଫର୍ମୁଲା ଥିବ, ଠିକ ଅଛି, ସେଇ ଫର୍ମୁଲା ଭିତରୁ ଆମେ ଗୋଟେ ଫର୍ମୁଲା ପକେଇକି ଆକୁ ବାହାର କରିବେ, ଠିକ ଅଛି। ଦେଖନ୍ତୁ, ଏଠି ଫର୍ମୁଲାଟା ଆମର କଣ ପଡିବ? ସପୋଜ ଆମେ ଏଇ ଯୋଉ x ଟାକୁ a ଆକାରରେ ଧରିବା, ସପୋଜ ଆମେ ନେଲେ a, y ଟାକୁ ଆମେ ନେଲେ b, ମନରେ ମନରେ ଆମେ ନେଲେ a b ନେଇଗଲେ। ଆଚ୍ଛା, ଫର୍ମୁଲା ଗୋଟେ ଅଛି ଆମର, କଣ ଅଛି ନା a plus b ର whole square minus a minus b ର whole square is equal to 4ab, ଠିକ ଅଛି। ସମସ୍ତେ ଜାଣିପାରିଲେ ସୂତ୍ରରେ କଣ ଅଛି ନା a plus b ର whole square minus a minus b ର whole square is equal to 4ab। ଏଠି ଆମେ ଆକୁ କନଭର୍ଟ କରିଦେବା କଣ ନା ଏଟାକୁ ଦେଖନ୍ତୁ, x ଟାକୁ ଆମେ ମନେ ମନେ କଣ ନେଇଥିଲେ? A ନେଇଥିଲେ। ସେମିତି ଏଠି ଆମେ a ଟାକୁ କଣ ନେଲେ? X plus y ର whole square minus x minus y ର whole square is equal to 4xy। ଏଠି ଆମେ ସୂତ୍ର ଇଜିଲି ପକେଇ ପାରିବା, ଠିକ ଅଛି। ଡାଇରେକ୍ଟ ଆମେ x y ଯଦି ପାଇବାକୁ ଚାହୁଁଛେ, ଠିକ ଅଛି, ଜାଣିପାରିଲେ? ଆମେ ଏଠି କଣ ଜାଣିଲେ ନା x plus y ହେଲା କେତେ? 25, x minus y 13। ସୂତ୍ର ବି ଆମେ ପାଇଗଲେ। ଡାଇରେକ୍ଟ ସୂତ୍ର ପକେଇକି ଆମେ କଣ ନା x y ର ପ୍ରଡକ୍ଟ ଆମେ ଇଜିଲି ବାହାର କରିପାରିବା। ଆଚ୍ଛା, ଠିକ ଅଛି। ଦେଖନ୍ତୁ, ସୂତ୍ରରେ ଆମେ କଣ ପାଇଲେ ନା x plus y ର whole square minus x minus y ର whole square is equal to କେତେ? 4xy, ଠିକ ଅଛି, ଜାଣିପାରିଲେ? 4xy। That implies x plus y ଆମେ କେତେ ପାଇଛେ? 25 ର ସ୍କୋୟାର ମାଇନସ୍ 13 ର square is equal to 4xy। ଆଚ୍ଛା, xy ତ ଆମେ ପାଇଲେ, x ପାଇଲେ କି y ପାଇଲେ, ତାହେଲେ କଣ 25 ର ସ୍କୋୟାର କେତେ? 625 ମାଇନସ୍ 13 ର ସ୍କୋୟାର କେତେ? 169 is equal to 4xy। That implies 625 ରୁ 169 ଗଲେ କେତେ ହବ ଆମର ନା 456, ଠିକ ଅଛି। 456 is equal to 4xy। ତାପରେ X Y ପାଇବା ଆମେ କେମିତି? X Y is equal to ଏଇ ଚାରିଟା ଏକର କଣ ହେଇଛି? ଗୁଣା ହେଇକି ଅଛି, ସେ ଘରକୁ ଗଲେ କଣ ହେଇଯିବ? ହରା ହେଇଯିବ, ଠିକ ଅଛି। 456 ବାଇ 4 is equal to କେତେ ହେଇଯିବ? 4 କେ 4 କଟିଲା, ଠିକ ଅଛି। 4 କେ 4 ପୁଣି କଟିଲା, ବଳିଲା କେତେ? 1, 16, 4 ଚଉ 16। ତ ଫାଇନାଲ ଆନ୍ସର is 114, ଠିକ ଅଛି। ଏକ୍ସ ୱାଇ ଆମେ କେତେ ପାଇଲେ? 114 ପାଇଗଲେ। ସମସ୍ତେ ବୁଝିପାରିଲେ? ଆଉ ଯେଉଁମାନେ ବି ବୁଝିପାରିନାହାନ୍ତି, ଭିଡିଓଟିକୁ ଆଉ ଟିକେ ବ୍ୟାକ୍ ସ୍ପିକ୍ କରି ମଧ୍ୟ ଦେଖିପାରିବେ, କାରଣ ମୁଁ କଣ ୟାକୁ ବହୁତ ସିମ୍ପଲି ୱେରେ ବୁଝେଇଛି। ଆପଣମାନଙ୍କୁ କେହି ବି ଏମିତି ସିମ୍ପଲି ୱେରେ ବୁଝେଇବେନି। ଦେଖନ୍ତୁ, ଫର୍ମୁଲା ବି ମୁଁ ଲେଖିଦେଲି। ଆପଣ ମନେକର ଏକ୍ସ କୁ ଆମେ ଏ ନେଲେ, ୱାଇ କୁ ଆମେ ବି ନେଲେ, ତ ତା ଦେହରେ ଆମେ କଣ ନା ଗୋଟେ ଫର୍ମୁଲା କ୍ରିଏଟ କଲା ଭଳିଆ କଲେ। ତ ସମସ୍ତେ କୌଣସି ପ୍ରକାର ବହିରେ କଣ ନା ଡାଇରେକ୍ଟ ଆନ୍ସର ଦେଇଛି, ଠିକ ଅଛି। କନଫ୍ୟୁଜ ହେଇଯିବେ ଆପଣ, କିନ୍ତୁ ମୁଁ ଆପଣଙ୍କୁ ଏଠି କ୍ଲିୟର କରିଦେଲି, ଠିକ ଅଛି। ଚାଲନ୍ତୁ ଏବେ ଯିବା ନେକ୍ସଟ। ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ ଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ସମସ୍ତେ ଏଇ କ୍ୱେଶ୍ଚିନ୍ ଟି କଣ ଧ୍ୟାନ ଦେଇ ବୁଝିବା ଚେଷ୍ଟା କରନ୍ତୁ। 3 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? 3 ନମ୍ବର କ୍ୱେଶ୍ଚିନ୍ ଆମର ଦେଇଛି, the difference between a two digit number and the number obtained by interchanging the positions of its digit is 36. Question ରେ କଣ ଦେଲା ନା ଯୋଉ difference between two digit number, ମାନେ ସେମାନଙ୍କ ଭିତରେ ଡିଫରେନ୍ସ ହେଲା ଟୁ ଡିଜିଟ ନମ୍ବର, ଠିକ ଅଛି। ମୁଁ ବୁଝାଉଛି, ଠିକ ଅଛି, ବ୍ୟସ୍ତ ହବା ନାହିଁ, ମୁଁ ବୁଝାଉଛି, ଠିକ ଅଛି। ଦେଖନ୍ତୁ, ଟେନ୍ଥ ପ୍ଲେସ୍ କୁ ଆମେ କଣ ନବା? ଟେନ୍ଥ ପ୍ଲେସ୍ କୁ ଆମେ ନେଇଯିବା x, ଠିକ ଅଛି। ତାପରେ କଣ ୱାନ୍ଥ ପ୍ଲେସ୍ କୁ ଆମେ କେତେ ନବା? Y, ଠିକ ଅଛି। ଏଇଟା ହେଲା କଣ ନା ଦଶକ ସ୍ଥାନକୁ ନେଲେ, ଏଇଟା କଣ ନା ଏକକ ସ୍ଥାନକୁ ଆମେ ନେଲେ ସମସ୍ତେ, ଠିକ ଅଛି। ଦଶକ ସ୍ଥାନକୁ ଆମେ କଣ ନେଲେ? X ନେଲେ। ସେମିତି ଏକକ ସ୍ଥାନକୁ ଆମେ କଣ ନେଲେ? Y ନେଲେ, ଠିକ ଅଛି। ଦେନ୍ ଆମେ ଦେଖିବା ଏଠି ଗୋଟେ ଜିନିଷ। ଆକର୍ଡିଂ ଟୁ କ୍ୱେଶ୍ଚିନ୍ କଣ ଦେଲା ନା 10x plus y। ଆଚ୍ଛା, ଦେଲା ତ difference between a two digit number। ଆଚ୍ଛା, difference between two digit number ମାନେ ଟୁ ଡିଜିଟ ନମ୍ବରଙ୍କ ମଧ୍ୟରେ ଡିଫରେନ୍ସ ଆମେ ବାହାର କରିବାକୁ କ୍ୱେଶ୍ଚିନ୍ ରେ ଦେଇଦେଲା, and the number obtained by interchanging the positions। ଆଚ୍ଛା, ସେମାନଙ୍କ ଜାଗାକୁ ଯଦି ଆମେ ଇଣ୍ଟରଚେଞ୍ଜ କରିବା, ତାହେଲେ ଆମେ ସଂଖ୍ୟାଟି ପୁଣି କଣ ପାଇବା? ଯଦି ଇଣ୍ଟରଚେଞ୍ଜ କରିବା, ଏକକକୁ ଦଶକ ଜାଗାକୁ ନେବା, ଦଶକକୁ ଏକକ ଜାଗାକୁ ନେବା, ତାହେଲେ କଣ ହେଇଯିବ ନା 10y plus x। ତ ଏମାନଙ୍କ ଭିତରେ ଯୋଉ ଡିଫରେନ୍ସ ଆମକୁ ପ୍ରଥମରୁ ଦେଲା, ତ ସେଟା କେତେ ହବ? 36 ହବ। ଦେନ୍ ଆମକୁ କ୍ୱେଶ୍ଚିନ୍ କଣ ଦେଲା ନା what is the difference between the two digit of that number। ଆଚ୍ଛା, ସେ ଯୋଉ ଦିଟା ନମ୍ବର ରହିଲା, ଠିକ ଅଛି, ସେ ଯୋଉ ଦିଟା ନମ୍ବର ରହିଲା, ସେମାନଙ୍କ ଭିତରେ ଯୋଉ ଡିଫରେନ୍ସ ରହିଲା ସେଟା କେତେ? ଆଚ୍ଛା, ଆମେ ଏଇଠୁ ଗୋଟେ ଜିନିଷ ପାଇଯିବା, ଠିକ ଅଛି। ଦେଖନ୍ତୁ, ଏଇ ଆକୁ ଯଦି ଆମେ ସଲ୍ୟୁସନ କରିଦେବା, ତାହେଲେ ଆମେ କଣ ଆନ୍ସର ପାଇଯିବା। ଦେଖନ୍ତୁ, 10x plus y, 10x plus y minus, ଦେଖନ୍ତୁ, ବନ୍ଧନୀ ପୂର୍ବରୁ ଯଦି ମାଇନସ୍ ଥାଏ, ତାହେଲେ ତା ଭିତରେ ଥିବା ସବୁ ଚିହ୍ନ ଗୁଡ଼ିକ କଣ ହେଇଯିବ? ଚେଞ୍ଜ ହେଇଯିବ। ଯଦି ପ୍ଲସ୍ ଥିବ ମାଇନସ୍ ହେଇଯିବ, ମାଇନସ୍ ଥିବ ପ୍ଲସ୍ ହେଇଯିବ, ଠିକ ଅଛି। କିନ୍ତୁ ଫାର୍ଷ୍ଟରେ ଚେଞ୍ଜ ହବନି, ଫାର୍ଷ୍ଟରେ ଯାହା ରହିବ ସେୟା ରହିବ, ଠିକ ଅଛି। ମାଇନସ୍ ଏଠି କଣ ଦେଖନ୍ତୁ, ଡାଇରେକ୍ଟ ମାଇନସ୍ ଲେଖିଦିଏ, ମାଇନସ୍ 10y। ଏଠି କଣ ହେଇଯିବ? ପ୍ଲସ୍ ଅଛି, କଣ ହେଇଯିବ? ମାଇନସ୍ ହେଇଯିବ। ମୁଁ ଟିକେ ପୂର୍ବରୁ କହିଲି ଚେଞ୍ଜ ହେଇଯିବ, ଠିକ ଅଛି। ଧ୍ୟାନ ଦେଇ ଦେଖନ୍ତୁ, ମୁଁ ଆଉଥରେ ମଧ୍ୟ ଆକୁ ବୁଝେଇବି, କାରଣ ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଟା। 10x ରୁ x ଗଲେ କେତେ? 9x। ମାଇନସ୍ 10y ରୁ y ଗଲେ କେତେ? ମାଇନସ୍ 9y, ଠିକ ଅଛି। ମାଇନସ୍ ଟା ଏଠି ବଡ ଅଛି, ଠିକ ଅଛି। ମାଇନସ୍ 10 ଟା ବଡ ନା y ଟା ବଡ? ଦେଖନ୍ତୁ, ମାଇନସ୍ 10 ଟା ବଡ ନା 1 ଟା ବଡ? ମାଇନସ୍ 10 ଟା ବଡ। ତ ସିମ୍ବଲ କଣ ରହିବ? ମାଇନସ୍ ରହିବ। Minus 9y is equal to କେତେ? 36। ଦେନ୍ ଆମର ରହିଲା ଏଠି କଣ କମନ ଯିବ ଆମର କଣ ନା 9 କମନ ଯିବ, x minus y is equal to 36। Then କଣ ଆସିବ? ଏଇ ଯୋଉ 9ଟା ଏପଟେ କଣ ହେଇଛି? ଗୁଣା ହେଇକି ଅଛି। ସେପଟକୁ ଗଲେ କଣ ହେଇଯିବ? ହରା ହେଇଯିବ। X minus y is equal to 36 by 9 is equal to କେତେ? 4। ତ ସେମାନଙ୍କ ଭିତରେ ଡିଫରେନ୍ସ କେତେ ବାହାରିଗଲା? X minus y is equal to 4। ସମସ୍ତେ କ୍ଲିୟର ହେଇଗଲେ ନା କିଛି ଡାଉଟ ରହିଲା? ମୁଁ କହିଦଉଛି। ଦେଖନ୍ତୁ, କ୍ୱେଶ୍ଚିନ୍ ଆମକୁ ଟିକେ କନଫ୍ୟୁଜ କରିଦେଇଛି, କିନ୍ତୁ କନଫ୍ୟୁଜ ହବାର ନାହିଁ। କ୍ୱେଶ୍ଚିନ୍ କଣ ଦେଲା? ତ difference between two digit number। First ଆମକୁ ଦେଇଦେଲା ଯୋଉ ଦିଟା ଡିଜିଟ ସଂଖ୍ୟା ଭିତରେ ଆମର କଣ ହବ ନା କାମ ହବ, ଠିକ ଅଛି। ତାପରେ ଦେଖନ୍ତୁ, ଏଠି ଦେଲା କଣ? ସେମାନଙ୍କ ଇଣ୍ଟରଚେଞ୍ଜିଂ, ତାଙ୍କ ପୋଜିସନକୁ ଆମେ ଇଣ୍ଟରଚେଞ୍ଜିଂ କରି ଯୋଉ ସଂଖ୍ୟାଟା ପାଇବା, ସେ ଦି ଜଣଙ୍କୁ ଆମେ ଡିଫରେନ୍ସ କରିବା, ମାନେ ବିୟୋଗ କରିବା, ଠିକ ଅଛି, ମାଇନସ କରିବା। ତ ସେ ଦିଟାକୁ ଆମେ କଣ କଲେ? ଦେଖନ୍ତୁ, ଟେନ୍ଥ ପ୍ଲେସ୍ ଦଶକ ସ୍ଥାନକୁ ମୁଁ ନେଇଗଲି, x ନେଇଗଲି, ଏକକ ସ୍ଥାନ କଣ ନେଇଗଲି? Y ନେଇଗଲି। ସେମିତି 10x plus y ଆମର ପାଇଗଲେ। ଦେନ୍ ଦେଇଥିଲା ଆମକୁ କଣ ନା ଇଣ୍ଟରଚେଞ୍ଜ କରିବାକୁ, ଠିକ ଅଛି। ଇଣ୍ଟରଚେଞ୍ଜ ମୁଁ କଲି କଣ, ସରି, ଇଣ୍ଟରଚେଞ୍ଜ କଣ କଲି?
ନା 10y କଲି ପ୍ଲସ୍ x କଲି, କାରଣ ଏକକ ସ୍ଥାନରେ ଯୋଉ ସଂଖ୍ୟାଟା ଥିଲା ତାକୁ ନେଇଗଲି ଦଶକ ସ୍ଥାନକୁ, ଦଶକ ସ୍ଥାନରେ ଯୋଉ ସଂଖ୍ୟାଟା ଥିଲା ତାକୁ ନେଇଗଲି ଏକକ ସ୍ଥାନକୁ। ତ ସେ ଦି ଜଣଙ୍କ ଭିତରେ ଡିଫରେନ୍ସ ଆମକୁ ପ୍ରଥମରୁ ପଚାରିଥିଲା। ତ ସେ ଦି ଜଣଙ୍କ ଭିତରେ ଡିଫରେନ୍ସ ଆମକୁ କ୍ୱେଶ୍ଚିନ୍ ଦେଇ ଦେଇଛି କେତେ? 36 ଦେଇ ଦେଇଛି, ଠିକ ଅଛି? 36 ଦେଇ ଦେଇଛି। 10x plus y minus 10y minus x is equal to 36। ଆଚ୍ଛା, 10 ରୁ x ଗଲେ କେତେ? 10x ରୁ x ଗଲେ କେତେ? 9x। ତାପରେ 10y ରୁ y ଗଲେ କେତେ? Minus 9y is equal to 36। ତାପରେ କଣ 9ଟା ଏଠି କମନ ଗଲା, କାରଣ ଏଠି 9x ଅଛି, 9y ଅଛି, ଦି ଜଣଙ୍କ ଭିତରେ କମନ କିଏ? 9। 9 କୁ ନେଇଗଲି ଏଠି କମନ, x minus y ବାହାରିଗଲା is equal to 36। X minus y is equal to 9ଟା ଏପଟେ ଗୁଣା ହେଇଥିଲା, ସେପଟୁ ନେଇ ହରିଦେଲି, କେତେରେ କଟିଗଲା? 9 ଚଉ 36 ରେ କଟିଗଲା। ଦେନ୍ x minus y କେତେ ହେଇଗଲା? 4 ହେଇଗଲା, ଠିକ ଅଛି? ଆନ୍ସର ଆମେ ପାଇଗଲେ। କ୍ଲିୟର ସମସ୍ତେ? ଯଦି କ୍ଲିୟର ନାହାନ୍ତି, ଆଉ ଥରେ ମଧ୍ୟ ଆଗକୁ ଆପଣମାନେ ଦେଖିପାରିବେ, ଠିକ ଅଛି? ଚାଲନ୍ତୁ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ଟା ଏବେ ଆସିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ, ଠିକ ଅଛି? 4 ନମ୍ବର କ୍ୱେଶ୍ଚିନ୍ଟା ମଧ୍ୟ ସେଇ 3 ନମ୍ବର ଭଳିଆ ଇମ୍ପୋର୍ଟାଣ୍ଟ ରହିଛି। ଆଉ କଣ ସେଇ 3 ନମ୍ବର ଭଳିଆ କ୍ୱେଶ୍ଚିନ୍ ରହିଛି, କିନ୍ତୁ ଟିକେ ଚେଞ୍ଜେସ୍ କରିଛି, ଠିକ ଅଛି? ଦେଖନ୍ତୁ, ମୁଁ କହିଦଉଛି, ବ୍ୟସ୍ତ ହବାର କିଛି ନାହିଁ। କ୍ୱେଶ୍ଚିନ୍ ଆମକୁ ଦେଲା କଣ ନା the difference between two digit number। ସେଇ ଟୁ ଡିଜିଟ୍ ଆସିଲା, ଠିକ ଅଛି? ସେଇ ଟୁ ଡିଜିଟ୍ ନମ୍ବର ଆମକୁ ଦେଲା, ଠିକ ଅଛି? 3 ନମ୍ବର ବି ସେ ଦେଇଥିଲା। ତାପରେ କଣ ଦେଲା ନା and the number obtained by interchanging the position is 36। ଆଚ୍ଛା, ସେ କଣ କହିଲା? ସେ ଯୋଉ ନମ୍ବର ପୋଜିସନ ତାର ଚେଞ୍ଜ କଲେ, ତାଙ୍କ ଭିତରେ ଆମକୁ ଫାଷ୍ଟ କଣ ଦେଇଛି? ଡିଫରେନ୍ସ ଦେଇଛି। ସେଠି ବି ସେଇ ଡିଫରେନ୍ସ ଦେଇଥିଲା 3 ନମ୍ବରରେ, ଏଠି ବି ସେ ଡିଫରେନ୍ସ ଦେଲା, କିନ୍ତୁ ଏଠି ଇଣ୍ଟରଚେଞ୍ଜିଂ ରେ କଣ ଦେଲା? ଟିକେ ଗଡ଼ବଡ଼ି କରିଦେଲା। କଣ କଲା ନା ଏଠି ଦେଲା the number if the ratio between the digit of the number 1:2। ଯଦି ସେ ନମ୍ବର ଗୁଡ଼ିକ କଣ 1:2 ରେସିଓରେ ଥାନ୍ତି, ଠିକ ଅଛି, ତାହେଲେ ଆମେ ତାର କଣ ନା ଆମେ ତାର ଯୋଉ ଡିଜିଟ ଗୁଡାକ ବାହାର କରିବା, ଠିକ ଅଛି? ଡିଜିଟ ଗୁଡାକ ବାହାର କରିବାକୁ ଆମକୁ ଦେଲା, 1:2 ରେସିଓରେ ଦେଲା। କିନ୍ତୁ ସେଠି କଣ 3 ନମ୍ବରରେ ଆମକୁ 1:2 ରେସିଓ କିଛି ବି ଦେଇନଥିଲା, ଏଠି ରେସିଓ ଦେଲା। ରେସିଓ ଦେଲା ବୋଲି ଘବରାଇବାର କିଛି ନାହିଁ, ଠିକ ଅଛି? ଫାର୍ଷ୍ଟ ପ୍ଲେସକୁ ଆମେ କେତେ ନେବା? Let first place is equal to କେତେ? ଫାର୍ଷ୍ଟ ପ୍ଲେସକୁ ଆମେ ନେବା x। According to ratio ଏକକ ସ୍ଥାନକୁ ଆମେ କଣ ନେଲେ? X ନେଲେ। ସେମିତି 10th ପ୍ଲେସକୁ ଆମେ କଣ ନେବା? 2x। ଆଚ୍ଛା, ଗୋଟେ ଏକ୍ସାମ୍ପଲ ଦଉଛି, ଦେଖ। ଏଇ ଯୋଉ 46, ଠିକ ଅଛି, ଏଇ ଯୋଉ 46 ଗୋଟେ ନମ୍ବର ମୁଁ ନେଲି, ସେ 46 ର ଦଶକ ସଂଖ୍ୟାଟା କେତେ ହବ? 10 ଇଣ୍ଟୁ 4 ପ୍ଲସ୍ 6, ଠିକ ଅଛି? ଜାଣିପାରିଲେ? କ୍ଲିୟର ହେଇଗଲେ ନା ଜାଣିପାରିଲେନି? 10 ଚଉ 40 ପ୍ଲସ୍ 6, ଗୋଟେ 40 ଗୋଟେ 6, କେତେ ହେଲା? 46। ସେମିତି ଏଠି ଦେଖନ୍ତୁ, ଏଠି ଯୋଉ ଟୁ ଡିଜିଟ୍ ନମ୍ବର ଆମକୁ ଦେଲା, ଠିକ ଅଛି, ସେ ଟୁ ଡିଜିଟ୍ ନମ୍ବରକୁ ଆମେ ଯଦି କନଭର୍ଟ କରିବା, କେମିତି କନଭର୍ଟ କରିବା ନା ଦେଖନ୍ତୁ, ଦଶକ ସ୍ଥାନରେ କେତେ ରହିବ? ଦଶକ ସ୍ଥାନରେ ଆମେ କେତେ ନେଇଛେ? 2x ନେଇଛେ। ଧ୍ୟାନ ଦେଇ ବୁଝନ୍ତୁ, 2x, 10 into 2x plus କଣ ନବା? X ନବା। ଫାର୍ଷ୍ଟ ପ୍ଲେସକୁ ନବା, ଏକକ ସ୍ଥାନକୁ ପୁଣି ନବା ନା ନାଇଁ? ଏକକ ସ୍ଥାନରେ କେତେ? X ଅଛି। ଦଶକ ସ୍ଥାନରେ କେତେ ରହିଲା? 2x ରହିଲା। ଗୋଟେ ହେଇଗଲା ଆମର, ଠିକ ଅଛି? ଏବେ କଣ କରିବା? ଆକୁ ଇଣ୍ଟରଚେଞ୍ଜ କରିବା। ଇଣ୍ଟରଚେଞ୍ଜ କଲେ ଆମକୁ କଣ ହବ ନା ଇଣ୍ଟରଚେଞ୍ଜ କଲେ ଆମକୁ ହବ, ଦେଖନ୍ତୁ, ଇଣ୍ଟରଚେଞ୍ଜ କଲେ ଆମକୁ କଣ ହବ ନା ଏଠି ହେଇଯିବ 10x ହେଇଯିବ ପ୍ଲସ୍ 2x ହେଇଯିବ। ଜାଣିପାରିଲେ? ଦଶକ ସ୍ଥାନ ପାଖକୁ କଣ ନେଲି? X ନେଲି ଏକକ ସଂଖ୍ୟାଟାକୁ, ଠିକ ଅଛି? ସେମିତି 2x ଟା କୋଉଠି ନେଇଗଲି? ଦଶକ ସ୍ଥାନକୁ ନେଇଗଲି। ଏଠି କଣ ରହିଲା ନା ଦଶକ ସ୍ଥାନରେ କଣ ରହିଲା? ଆମର 10th ପ୍ଲେସରେ ଆମର କଣ ଥିଲା କି? ଅଲରେଡି 2x ଥିଲା। ସେ ଯୋଉ ଏଠି କଣ ରହିଲା? 10 ଇଣ୍ଟୁ 2x plus କଣ ଏକକ ଜାଗାରେ ଯାହା ରହିବା କଥା ରହିଲା, ଠିକ ଅଛି? ଏଠି ଏକକ ଜାଗାକୁ ଆମେ କଣ ନେଲେ? ଦଶକ ସ୍ଥାନ ସଂଖ୍ୟାଟାକୁ ନେଲେ, ଠିକ ଅଛି? 10th ପ୍ଲେସରେ କଣ 2x ଅଛି, ସେ ଯୋଉ 2x କୁ ନେଇଗଲେ। 10x ଟା ଏଠି କେମିତି ହେଲା ନା 10 ଫାର୍ଷ୍ଟ ପ୍ଲେସରେ କେତେ ଅଛି? X ନାଇଁ? X। ସମସ୍ତେ ଜାଣିପାରିଲେ? କ୍ଲିୟର ହେଇଗଲେ? ଆମକୁ ଏଠି କ୍ୱେଶ୍ଚନ ଦେଇଛି ଡିଫରେନ୍ସ, ଠିକ ଅଛି? ଡିଫରେନ୍ସ ଦେଲା। ଆଚ୍ଛା, ଏବେ ଆମେ ୟାକୁ ସଲ୍ଭ କରିବା। ସଲ୍ଭ କଲେ କଣ ହେଇଯିବ? 10 ଦୁନେ 20, ଠିକ ଅଛି? 20x plus x, 20x plus x, ତାପରେ କଣ ମାଇନସ୍ 10x plus 2x। ଆଚ୍ଛା, 10x plus 2x କେତେ ହେଇଯିବ? 12x ହେଇଯିବ, ଠିକ ଅଛି? ଆକର୍ଡିଂ ଟୁ କ୍ୱେଶ୍ଚିନ୍ ଆମକୁ ଦେଇଥିଲା ଏଠି କେତେ? 36 ଦେଇଥିଲା। ଦେନ୍ ଦେଖନ୍ତୁ ଏଠି କଣ ହେଇଯିବ? 20x କେତେ ହେଇଯିବ? 21x, 20x plus x minus 12x is equal to 36। That implies 21 ରୁ 12 ଗଲେ କେତେ? 9x is equal to 36। Then x ଆମେ ପାଇଗଲେ କେତେ ନା 36 by 9 କେତେ ହେଇଯିବ? 4। X ପାଇଗଲେ କେତେ? 4 ପାଇଗଲେ। ସେମିତି ଆମେ 2x ପାଇବା। 10th ପ୍ଲେସଟା ଆମକୁ କଣ କହିଛି ପଚାରିଛି ରେସିଓ ଆକାରରେ।
ରେସିଓ ଆକାରରେ ଆମେ ଯଦି 10th place କୁ ପାଇବା, 10th place ଆମର କେତେ ଦେଲା? 10th place ଆମର ହେଲା 2 into x କେତେ ହେଇଯିବ? 2 into 4 is equal to କେତେ ହେଇଯିବ? 8। ତ ଦେଖନ୍ତୁ, ଏଠି ଆନ୍ସରଟି ଆମର କଣ ହେଇଯିବ? ଆନ୍ସରଟି ଆମର ହେଇଯିବ ଆମର ଯୋଉ ଅତଏବ ଦେୟାରଫୋର ରେସିଓଟା କେତେ ହେଇଯିବ? 1:2 is equal to 1:2 ମାନେ କଣ? ଆମେ ନେଇଥିଲେ x is to 2x, ତାହେଲେ କେତେ ହେଇଯିବ? X is to 2x। ଆମର ଆନ୍ସର କେତେ ହେଇଯିବ ନା ଆନ୍ସର ହେଇଯିବ ଗୋଟେ ହେଇଯିବ 4, ଆଉ ଗୋଟେ ହେଇଯିବ କେତେ? 8 ହେଇଯିବ। ସମସ୍ତେ ଜାଣିପାରିଲେ? କ୍ଲିୟର ହେଇଗଲେ ନା କିଛି ଡାଉଟ ରହିଲା? ଯଦି ଡାଉଟ ରହିଲା, ଆପଣମାନେ ଭିଡିଓଟିକୁ ଟିକେ ବ୍ୟାକ୍ ସ୍କିପ୍ ପରେ ମଧ୍ୟ ଦେଖିପାରିବେ, ଠିକ ଅଛି? କାରଣ ମୁଁ ଏଇଟା ଗୋଟେ ଡିଫିକଲ୍ଟ କୋଶ୍ଚିନ୍, ଠିକ ଅଛି? ଏଇଟା ଗୋଟେ ଡିଫିକଲ୍ଟ କୋଶ୍ଚିନ୍, ଏଟାକୁ ବୁଝିବା ଟିକେ ଏତେ ସହଜ ନୁହଁ। ଆପଣମାନଙ୍କ ମନରେ ବି କିଛି ଡାଉଟ ଥିବ, ଠିକ ଅଛି? କିଛି ବି ଡାଉଟ ନଥିବ। ମୁଁ ଯାହା କହିଲି ଆପଣମାନଙ୍କ ମନରେ, ଯାହା ବି ଏଠି ସବୁ ଏକ୍ସପ୍ଲେନ କଲି, କିଛି ଡାଉଟ ନଥିବ। କାରଣ ଦେଖନ୍ତୁ, ଟୁ ଡିଜିଟରୁ ଆମେ ଆରମ୍ଭ କଲେ, ସେଇ କୋଶ୍ଚିନ୍ରେ ବି ସେଇ ଡିଫରେନ୍ସ ହେଇଥିଲା। ବାକି ଏଠି କଣ ଖାଲି ରେସିଓଟା ଦେଇନଥିଲା। ଏଠି ଖାଲି ରେସିଓ, 4 ନମ୍ବର କୋଶ୍ଚିନ୍ ଆମେ ଖାଲି ରେସିଓଟା ଦେଇଛି, ଠିକ ଅଛି? ସେ ରେସିଓ ପାଇଁ ଆମକୁ କଣ ନା ଡିଫିକଲ୍ଟ ହବା କଥା, କିନ୍ତୁ ମୁଁ ଏଠି ଇଜିଲି ଆପଣମାନଙ୍କୁ ବୁଝେଇଦେଲି। ଫାର୍ଷ୍ଟ ପ୍ଲେସରେ ଆମେ ନେଇଗଲେ x, ଦେନ୍ 10th ପ୍ଲେସରେ ଆମେ ଦଶକ ସ୍ଥାନରେ ନେଇଗଲେ 2x, ଦେନ୍ କଣ ନା ଦଶକ ସ୍ଥାନରେ ଯୋଉ 2x, ମୁଁ ଏଠି ଏକ୍ସାମ୍ପଲ ଦେଇ ବୁଝେଇଲି, 46 ଟା ଯେମିତି କଲି, ଠିକ ଅଛି? ଏଠି ସେମିତି ଗୋଟେ କଣ ବାହାର କରିଦେଲି। ତାପରେ କଣ ଦେଇଥିଲା? ଇଣ୍ଟରଚେଞ୍ଜିଂ। ଇଣ୍ଟରଚେଞ୍ଜିଂ ମାନେ କଣ ନା ଅଦଳ ବଦଳ କରି, ଠିକ ଅଛି? ଏକକ ସ୍ଥାନକୁ ଦଶକ ସ୍ଥାନକୁ ନବା, ଦଶକ ସ୍ଥାନ ସଂଖ୍ୟାକୁ ଏକକ ସ୍ଥାନକୁ ନବା, ସେଟାକୁ ଆମେ କଣ କହିବା? ଇଣ୍ଟରଚେଞ୍ଜିଂ କହୁଛେ, ଠିକ ଅଛି? ଇଣ୍ଟରଚେଞ୍ଜିଂ କରିକିନା ଆମେ କଣ ଲେଖିଲେ? କୋଶ୍ଚିନ୍ ଦେଇଥିଲା, ଆକର୍ଡିଂ ଟୁ କୋଶ୍ଚିନ୍ 36 ଦେଇଥିଲା, ତ ମାନେ ଭିତରେ ଡିଫରେନ୍ସ 36 ଦେଇଥିଲା। ତ ଆମକୁ ପଚାରିଥିଲା କଣ ନା ଏକକ ସ୍ଥାନରେ ଯୋଉ ସଂଖ୍ୟା ଆମେ ନେଇଛେ, ଦଶକ ସ୍ଥାନରେ ଯୋଉ ସଂଖ୍ୟା ନେଇଛେ, ସେମାନଙ୍କ ସଂଖ୍ୟାର ମାନ କେତେ ହବ? ତ 21x ରୁ 12x ଫେଡ଼ିଦେଲେ କେତେ ହେଲା? 9x। 9x 36 ବାହାରିଲା। ସେମିତି x ବାହାରିଗଲା 4। ସେମିତି ଦେନ୍ ଆମେ କଣ ନା 10th place ରେ ଯୋଉ 2x ଥିଲା, ସେ 2x ଟାକୁ ଆମେ କେତେ ବାହାର କଲେ? 8 ବାହାର କଲେ, ଠିକ ଅଛି? ସମସ୍ତେ ଜାଣିପାରିଲେ? କ୍ଲିୟର? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏବେ ଆମେ ପହଞ୍ଚି ଯାଇଛେ ଆମର ଲାଷ୍ଟ କ୍ୱେଶ୍ଚିନ୍ ରେ। ଲାଷ୍ଟ କ୍ୱେଶ୍ଚିନ୍ ଟା ବି ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ ରହିଛି। ଆଉ ଏଇ କ୍ୱେଶ୍ଚିନ୍ ଟା କଣ ନା 2 ବର୍ଷ ହେଲାଣି ରିପିଟେଡ ହଉଛି। ଏଇ କ୍ୱେଶ୍ଚିନ୍ ଟାକୁ ସେ କଣ ବାରମ୍ବାର ରିପିଟେଡ କରୁଛି। ଆରଥରକ 1 ନମ୍ବର କରିଥିଲା, ଏଥରକ 2 ନମ୍ବର କରିଥିଲା। ଚାଲାକିରେ ପିଲାମାନେ କଣ ନା ଏଇ କ୍ୱେଶ୍ଚିନ୍ କୁ ସବୁବେଳେ ଦେଖିବାକୁ ଚେଷ୍ଟା କରନ୍ତୁ। ଏଇ ଟାଇପ ର କ୍ୱେଶ୍ଚିନ୍ ହିଁ ଆସିବ। ଏଠି ଯେମିତି କଣ ଡିଜିଟ ରେ ଖାଲି ଚେଞ୍ଜ କରିବା ପାଇଁ ମୁଁ କହିଲି, ଓନ୍ଲି ଡିଜିଟ ରେ ଚେଞ୍ଜ କରିବ। ଏଠି 18 ଦେଇଛି, ସେଠି ଦେଇଥିବ 19। ଏଠି 45 ଦେଇଛି, ସେଠି ଦେଇଥିବ 50। ନହେଲେ ଆଉ କିଛି ଚେଞ୍ଜେସ୍ ନାହିଁ। ଦେଖନ୍ତୁ, ଦ ପ୍ରଡକ୍ଟ ଅଫ କ୍ୱେଶ୍ଚିନ୍ କଣ ଦେଲା? The product of two numbers is 18। ଆଚ୍ଛା, ସେ କଣ କହିଦେଲା ନା ଦିଟା ନମ୍ବରର, ଠିକ ଅଛି, ଗୁଣନ। ପ୍ରଡକ୍ଟ ମାନେ କଣ? ପ୍ରଡକ୍ଟ ମାନେ ହେଲା ଗୁଣନ, ଠିକ ଅଛି? ଦିଟା ନମ୍ବରର ଗୁଣନ ହେଲା କେତେ? 18। And the sum of their squares। ଆଚ୍ଛା, ଏଇଠି ଟିକେ କ୍ୱେଶ୍ଚିନ୍ ଟା ସବୁବେଳେ ମୁଁ କହିଛି ବୁଝିବା ଚେଷ୍ଟା କରନ୍ତୁ। ଜଣେ ଜଣେ କଣ କରିବେ ନା କ୍ୱେଶ୍ଚିନ୍ ରେ ଦେଇଛି ସମ୍ ଅଫ their କଣ ସ୍କୋୟାର୍ସ। ଆଚ୍ଛା, ସେଇ ଦିଟା ନମ୍ବରର କଣ ନା ଯୋଗ ଫଳର କଣ ସ୍କୋୟାର ନେଇଯିବେ। ଯୋଗ ଫଳର ସ୍କୋୟାର କେମିତି ନେଇଯିବେ ନା x ନେଇଯିବେ, y ନେଇଯିବେ, ତାକୁ ସ୍କୋୟାର କରିଦେବେ। ଏଇଠି ଭୁଲ କରିଦେବେ। ଏଠି କିନ୍ତୁ କ୍ୱେଶ୍ଚିନ୍ କଣ ଦେଇଛି? ସମ୍ ଅଫ their squares। ଆଚ୍ଛା, ସେ ଯୋଉ ଦିଟା ଡିଜିଟ ରହିଲା, ଠିକ ଅଛି, ସେ ଯୋଉ ଦିଟା ଡିଜିଟ ଆମର ରହିଲା, x ରହିଲା ଆଉ ଗୋଟେ ରହିଲା କଣ ନା y ରହିଲା, ସେମାନଙ୍କ ଦି ଜଣଙ୍କର କଣ ନା ସ୍କୋୟାର ଯୋଗଫଳ, ଠିକ ଅଛି? X square ଆଉ y square ଯୋଗଫଳ। ଜାଣିପାରିଲେ? ଏଠି ପ୍ରଡକ୍ଟ ସେମିତି କଣ ଦେଲା ନା x into y is equal to କେତେ? 18। X square plus y square is equal to କେତେ? 45। ଆଚ୍ଛା, ମତେ କୁହ, ଏଇ ଯୋଉ x y is equal to 18, ଆଉ ଗୋଟେ କଣ ରହିଲା ନା x square plus y square 45, ଠିକ ଅଛି? ଏଇ ଯୋଉ x square y square ଆଉ x y ଆପଣ ମାନେ କୋଉ ସୂତ୍ରରେ ପାଇବେ? ଯୋଉ ବେସିକ ଫର୍ମୁଲା ଗୁଡ଼ିକ ବୁକ୍ ରେ ଅଛି, ତା ଭିତରୁ କୋଉଟା ପାଇବେ? ମୁଁ କହିଥିଲି x କୁ ଆମେ କଣ ନେବା? A ନେଇଯିବା, y କୁ ଆମେ b ନେଇଯିବା। ଦେଖିବା, ଗୋଟେ ସୂତ୍ର କ୍ରିଏଟ କରିବା। ସପୋଜ ମୁଁ ନେଲି a plus b ର ହୋଲ ସ୍କୋୟାର। ଦେଖିବା, a plus b ର ହୋଲ ସ୍କୋୟାର x square y square ଆଉ x y ଆଉଛି କି? ଦେଖିବା କଣ ଆସିଲା ନା a square plus b square plus କଣ 2ab, ଠିକ ଅଛି? A square plus b square plus 2ab। ଆଚ୍ଛା, ଏଟାକୁ ଆମେ କଣ ନେଇଥିଲେ? X ନେଇଥିଲେ। ମୁଁ ମନରେ କଣ କହିଥିଲି ନା x ଟାକୁ ଆମେ କଣ ନେବା? A ଆକାରରେ ଧରିବା। ଆଚ୍ଛା, ଏଠି କଣ କରିବା? X square plus y square plus 2xy ହେଇଗଲା। ଫାଇନାଲି ଏଇ ସୂତ୍ରଟା ଯଦି ଆମେ ପକେଇଦବା, ତାହେଲେ ଆମେ ପାଇଯିବା ତ sum of the number is, ସେ ଦିଟା ଯୋଉ ନମ୍ବର ରହିଲେନି କି, ସେ ଦିଟା ନମ୍ବର ଯୋଗଫଳ ଆମେ କଣ ନା ଡାଇରେକ୍ଟ ପାଇଯିବା, ଠିକ ଅଛି? ଏଠି ପକେଇଦବା, ଆପ୍ଲାଏ କରିଦବା। ଆକର୍ଡିଂ ଟୁ କ୍ୱେଶ୍ଚିନ୍ କଣ ଦେଲା ନା x plus y ର ହୋଲ ସ୍କୋୟାର is equal to କେତେ ହବ? X square plus y square plus 2xy। ଆଚ୍ଛା, x square plus y square stable ରହିଲା, କାରଣ ଏଇଟା ଆମେ ଆନ୍ସର ଲାଷ୍ଟକୁ ପାଇବା। X square y square ଆମେ କେତେ ପାଇଛେ? X square plus y square କେତେ ପାଇଛେ? 45। ପ୍ଲସ୍ 2xy କେତେ ପାଇଛେ? 2 ଇଣ୍ଟୁ xy କେତେ ପାଇଛେ? xy ପାଇଛେ 18। ଠିକ ଅଛି। X plus y ର whole square is equal to 45 plus 18 ଦୁନେ କେତେ? 36। ଦେନ୍ ଆସିଲା କେତେ? ଆସିଲା x plus y ର whole square is equal to 45 plus 36 କେତେ? 81। ଜାଣିପାରିଲେ? 81। ଦେନ୍ x plus y ର whole square is equal to ଯେତେବେଳେ 81 ହେଲା, ଦେନ୍ x plus y ଟା କେତେ ହବ? 81 ର ରୁଟ ଓଭର। କାହିଁକି ନା ଏକରେ କଣ ଅଛି? ବର୍ଗ ଅଛି। ସେକରୁ ଗଲେ କଣ ହେଇଯିବ? ବର୍ଗମୂଳ ହେଇଯିବ। ଯଦି ଏକରେ ବର୍ଗ ଥାନ୍ତା, ବର୍ଗମୂଳ ଥାନ୍ତା, ସେକରୁ ଯାଇଥିଲେ କଣ ହେଇଥାନ୍ତା? ବର୍ଗ ହେଇଯାଇଥାନ୍ତା। ଯଦି ଏପଟେ ସ୍କୋୟାର, ଏପଟେ ଯେମିତି କଣ ନା ସ୍କୋୟାର ଅଛି, ସେକରୁ ଗଲେ କଣ ହେଇଗଲା ନା ସ୍କୋୟାର ରୁଟ ହେଇଗଲା। ଯଦି ଏକରେ ସ୍କୋୟାର ରୁଟ ଥାନ୍ତା, ତାହେଲେ ସେକରୁ ଯଦି ଯାଇଥିଲେ କଣ ହେଇଥାନ୍ତା ନା ସ୍କୋୟାର ହେଇଯାଇଥାନ୍ତା। ସମସ୍ତେ ଜାଣିପାରିଲେ? କ୍ଲିୟର? X plus y ହେଲା କେତେ? ରୁଟ ଓଭର 81। ଠିକ ଅଛି। X plus y କେତେ ହେଇଯିବ ନା x plus y ହେଇଯିବ 9 ହେଇଯିବ। ସମସ୍ତେ କ୍ଲିୟର ହେଇଗଲେ ନା କାହା ମନରେ କୌଣସି ଡାଉଟ ରହିଲା? ତ ଆମକୁ ପଚାରିଥିଲା କଣ? Sum of the number is, number ଦିଟାକୁ ଆମେ କଣ ନେଇଥିଲେ? ଗୋଟେକୁ ନେଇଥିଲେ x ନେଇଥିଲେ, ଆଉ ଗୋଟେ ନେଇଥିଲେ y ନେଇଥିଲେ। ସେ ଦିଟା ନମ୍ବରର ଯୋଗଫଳ କେତେ ପାଇଗଲେ? 9 ପାଇଗଲେ। ସମସ୍ତେ ବୁଝିପାରିଲେ? ଆଜିର କ୍ଲାସଟି ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଲା। ଏ ଭିଡିଓଟିକୁ ଆପଣମାନେ ସମସ୍ତେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ନିଶ୍ଚିନ୍ତ ରୂପେ ସେୟାର କରିଦେବେ। ଯାହା ଯାହା ବି ଆମେ ଆଜି ଡିସ୍କସନ କରିଛେ, ସେ କୋଶ୍ଚିନ୍ ଗୁଡ଼ିକୁ ଆମେ ଯେମିତି ବି ବୁଝେଇଛେ, ସମସ୍ତେ ଯୋଉମାନେ ବି 50% କ୍ଲିୟର ଥିବେ ସେମାନଙ୍କୁ 100% କ୍ଲିୟର ହେଇଯାଇଥିବେ, ଆଉ ଯୋଉମାନେ ଟୋଟାଲି କ୍ଲିୟର ନଥିବେ ସେମାନେ ମଧ୍ୟ ଏ କ୍ଲାସଟି କରି ଆରାମସେ କ୍ଲିୟର ହେଇଯାଇଥିବେ। ଯଦି ଆପଣଙ୍କ ମନରେ କୌଣସି ପ୍ରକାର ପ୍ରଶ୍ନ ଥାଏ, ଆପଣମାନେ ସମସ୍ତେ କମେଣ୍ଟ ବକ୍ସରେ ଜଣାଇବେ। ଦେଖା ହବ ଆଉ ଏକ ନୂଆ କ୍ଲାସରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।